ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ ପୁଣି 9 ମୁଣ୍ଡ ନେଲା ମହାମାରୀ କରୋନା। ଗଞ୍ଜାମରୁ ସର୍ବାଧିକ 3 ମୃତ, ମୋଟ 314ରେ ପହଞ୍ଚିଲା ମୃତକଙ୍କ ସଂଖ୍ୟା। ତେଣେ ଦିନକରେ ରେକର୍ଡ 40,000 କୋଭିଡ ଟେଷ୍ଟ। ମାତି ଚାଲିଛି ମହାମାରୀ। 30 ଜିଲ୍ଲାରୁ ଚିହ୍ନଟ ହେଲେ ସର୍ବାଧିକ 1981 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 1225, ସ୍ଥାନୀୟ ମାମଲା 756। 52,000 ଛୁଇଁଲା ମୋଟ ପଜିଟିଭ ସଂଖ୍ୟା। ଯାତାୟାତ ପାଇଁ ଜୀବନ ଲାଗିଛି ବାଜି। ସମ୍ବଲପୁର ନାକଟି ଦେଉଳରେ ଦୁଇ ପଞ୍ଚାୟତ ମଝିରେ ନଦୀ। ବର୍ଷ ବର୍ଷ ଧରି ଗମନାଗମନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଲୋକେ, ଶୁଣୁନି ପ୍ରଶାସନ। ଆସନ୍ତା 5 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। କୋରାପୁଟ ଓ ମାଲକାନଗିରିରେ ବର୍ଷିବ ପ୍ରବଳ। 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ରାଜ୍ୟରେ ଆଉ 9 ମୁଣ୍ଡ ନେଇଛି ମହାମାରୀ କରୋନା। ଏବଂ ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଗଞ୍ଜାମରୁ ସର୍ବାଧିକ 3 ଜଣଙ୍କ ପରେ କଟକ ଓ ମୟୂରଭଞ୍ଜରୁ 2 ଜଣଙ୍କ ଲେଖାଏଁ ମୃତ୍ୟୁ ମୁଖରେ ପଡ଼ିଥିବା, କନ୍ଧମାଳ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ କଟକ ସହରର ଜଣେ 23 ବର୍ଷୀୟ ଯୁବକ, କଟକ ଜିଲ୍ଲାର ଜଣେ ଡାଇବେଟିସ୍ ପୀଡ଼ିତ 72 ବର୍ଷୀୟ ପୁରୁଷ ଓ ଗଞ୍ଜାମରେ ଜଣେ 73 ବର୍ଷୀୟ ପୁରୁଷ ପ୍ରାଣ ହରାଇଛନ୍ତି। ସେହିପରି ଗଞ୍ଜାମର ଆଉ 2 ଜଣ 82 ଓ 36 ବର୍ଷୀୟ ପୁରୁଷଙ୍କର ମୃତ୍ୟୁ ହୋଇଛି। କନ୍ଧମାଳ ଜିଲ୍ଲାରେ ସେହିପରି ଜଣେ 61 ବର୍ଷୀୟ ବୃଦ୍ଧ ଏବଂ ମୟୂରଭଞ୍ଜ ଜିଲ୍ଲାରେ 58 ଓ 60 ବର୍ଷୀୟ 2 ଜଣ ପୁରୁଷଙ୍କ ପ୍ରାଣ ନେଇଛି ମହାମାରୀ କରୋନା। ସେପଟେ ସୁନ୍ଦରଗଡ଼ ଜିଲ୍ଲାରେ ଡାଇବେଟିସ୍ ପୀଡ଼ିତ ଜଣେ 81 ବର୍ଷୀୟ ବୃଦ୍ଧ ମଧ୍ୟ ପ୍ରାଣ ହରାଇଛନ୍ତି। ଏମାନଙ୍କୁ ମିଶାଇ କରୋନା ମହାମାରୀ ଓଡ଼ିଶାରେ 314ଟି ଜୀବନ ନେଇସାରିଲାଣି। ଗତ 24 ଘଣ୍ଟାରେ ରାଜ୍ୟରେ 30 ଜିଲ୍ଲାରୁ 1981 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ରୁ 1225, ଲୋକାଲ କଣ୍ଟାକ୍ଟରୁ 756 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 276 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 274। ଏହା ପଛକୁ କନ୍ଧମାଳରୁ 179, ସୁନ୍ଦରଗଡ଼ରୁ 145, କଟକରୁ 131, କୋରାପୁଟରୁ 97, ପୁରୀରୁ 77 ଚିହ୍ନଟ ହୋଇଛନ୍ତି। ସେହିପରି ଭଦ୍ରକରୁ 65, ମାଲକାନଗିରିରୁ 64, ଯାଜପୁରରୁ 60, ବାଲେଶ୍ୱରରୁ 59, ସୋନପୁରରୁ 57, ନୟାଗଡ଼ରୁ 56, ରାୟଗଡ଼ାରୁ 55 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଗତସିଂହପୁରରୁ 42 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଢେଙ୍କାନାଳ, କଳାହାଣ୍ଡିରୁ 39 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁରରୁ 38, ମୟୂରଭଞ୍ଜରୁ 37, କେନ୍ଦ୍ରାପଡ଼ାରୁ 29, ବରଗଡ଼ ଓ ବଲାଙ୍ଗୀରରୁ 27 ଲେଖାଏଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଜଣାପଡ଼ିଛି। ଏହା ପଛକୁ କେନ୍ଦୁଝରରୁ 23, ବୌଦ୍ଧରୁ 22, ଦେଓଗଡ଼ରୁ 16, ନବରଙ୍ଗପୁରରୁ 18, ନୂଆପଡ଼ାରୁ 16, ଗଜପତିରୁ ଓ ଝାରସୁଗୁଡ଼ାରୁ 8 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜିର ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 15,808 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 36,478 ଜଣ।
ଗତ 24 ଘଣ୍ଟାରେ ରାଜ୍ୟରେ 40,711ଟି କରୋନା ଟେଷ୍ଟ କରାଯାଇଛି, ଯାହାକି ଏକ ରେକର୍ଡ। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ଆଜି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଗତ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ କରାଯାଇଛି। RT-PCR, antigen ଓ ଟ୍ରୁନଟ୍ ମାଧ୍ୟମରେ ଏହି ଟେଷ୍ଟ କରାଯାଇଥିବା ସେ କହିଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କଟକ, ଭୁବନେଶ୍ୱର ଟ୍ୱିନ୍ ସିଟିରେ ସାର୍ବଜନୀନ ଗଣେଶ ପୂଜା ଉପରେ ଲାଗିଲା ରୋକ। ଦୁଇ ସହରର କୌଣସି ବି ମଣ୍ଡପରେ ଗଣେଶ ପୂଜା କରିବା ଲାଗି ଅନୁମତି ପ୍ରଦାନ କରାଯିବ ନାହିଁ ବୋଲି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି। ଟ୍ୱିଟ୍ ଯୋଗେ ସେ କହିଛନ୍ତି ଯେ ଦୁଇ ସହରରେ ସାମୂହିକ ପୂଜା ହୋଇପାରିବ ନାହିଁ। ଆଉ ଏଥିପାଇଁ ପୋଲିସ କମିଶନର ଦୁଇ ସହରବାସୀଙ୍କ ସହଯୋଗ କାମନା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସମେତ ବୌଦ୍ଧ ଜିଲ୍ଲା ପଞ୍ଚରା ଅଞ୍ଚଳ ପାଇଁ ଆଜି ନବାନ୍ନ ଲଗ୍ନ ସ୍ଥିର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପଣ୍ଡିତ ସଭା ପକ୍ଷରୁ ରାଜବାଟୀ ପରିସର ଜଗନ୍ନାଥ ମନ୍ଦିରର ମୁକ୍ତି ମଣ୍ଡପରେ ଚଳିତ ବର୍ଷର ନୂଆଖାଇ ପାଇଁ ଲଗ୍ନ ସ୍ଥିର ହୋଇଛି। ଆଗାମୀ ନୂଆଖାଇ ଆସନ୍ତା 23 ତାରିଖ ରବିବାର ଋଷି ପଞ୍ଚମୀ ଶୁକ୍ଳପକ୍ଷ ତୁଳା ଲଗ୍ନ ନବାଂଶରେ ସକାଳ ଅମୃତ ଲଗ୍ନ 9 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 44 ମିନିଟ୍ ମଧ୍ୟରେ ହେବାକୁ ସମୟ ନିର୍ଘଣ୍ଟ ହୋଇଛି। ଏହି ସମୟରେ ନବାନ୍ନ ସମର୍ପଣ ଓ ଭକ୍ଷଣ ପାଇଁ ପଣ୍ଡିତମାନେ ଲଗ୍ନ ନିର୍ଦ୍ଧାରଣ କରିଛନ୍ତି। ଏଥିସହ ରାଜରାଜୁଡ଼ା ଅମଳରୁ ସୁବର୍ଣ୍ଣପୁରର ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀ ଓ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖକୁ ସମଲେଶ୍ୱରୀ ମନ୍ଦିରରୁ ପାହୁର ଭୋଗ ଯିବାକୁ ମଧ୍ୟ ଲଗ୍ନ ସ୍ଥିର ହୋଇଛି।
ସୋନପୁରର ପଣ୍ଡିତମାନଙ୍କର ବିଚାର ବିମର୍ଶ ଦ୍ୱାରା ବୌଦ୍ଧର ପଞ୍ଚରା ଅଞ୍ଚଳ ପାଇଁ ମଧ୍ୟ ଏହା ନବାନ୍ନ ଲଗ୍ନ ସ୍ଥିର ହୋଇଛି। ଏହା ଅଦ୍ୟ ମାନେ 23 ତାରିଖ ଋଷି ପଞ୍ଚମୀ ଦିନ ରବିବାର 9 ଘଣ୍ଟା 30 ମିନିଟ୍ ଠାରୁ 9 ଘଣ୍ଟା 44 ମିନିଟ୍ ପର୍ଯ୍ୟନ୍ତ, ମାନେ ତୁଳା ନବାଂଶରେ ପ୍ରଥମ ଲଗ୍ନରେ ସୋନପୁର ଜିଲ୍ଲାବାସୀ ଏବଂ ବୌଦ୍ଧର ପଞ୍ଚରା ଅଞ୍ଚଳ ଲୋକମାନେ ନବାନ୍ନ ଭକ୍ଷଣ କରିବେ।
ଯୁକ୍ତ 2 ବିଜ୍ଞାନରେ ଜିରୋ ରେଜଲ୍ଟ କରିଥିବା 15ଟି କଲେଜକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଚଳିତ ବର୍ଷ କାହିଁକି ଏସବୁ କଲେଜରେ ଆଡମିସନ ଅନୁମତି ରଦ୍ଦ ନ ହେବ, ସେ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏଥିସହିତ ଏସବୁ ଶିକ୍ଷାନୁଷ୍ଠାନରୁ ବିଜ୍ଞାନ ପାଠ୍ୟକ୍ରମ କାହିଁକି ରଦ୍ଦ ନ ହେବ, ସେ ନେଇ ମଧ୍ୟ ନୋଟିସ୍ ଯାଇଛି। 7 ଦିନ ଭିତରେ ଏହି ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି। ଏଥର ଯୁକ୍ତ 2 ବିଜ୍ଞାନରେ 20ଟି କଲେଜର 100% ପିଲା ପାସ୍ କରିଥିବା ବେଳେ 15ଟି କଲେଜରେ ଜଣେ ବି ଛାତ୍ରଛାତ୍ରୀ ପାସ୍ କରିନାହାନ୍ତି।
ଗତକାଲି ଯେଉଁ ବିଜ୍ଞାନର ଫଳାଫଳ ବାହାରିଥିଲା, ଆଉ ସେଥିରେ 15ଟି ସ୍କୁଲର, ହାୟର ସେକେଣ୍ଡାରୀ ସ୍କୁଲର ରେଜଲ୍ଟ ଜିରୋ ଥିଲା। ତେଣୁ ସେ ଅନୁସାରେ ଗତକାଲି ଆପଣମାନେ ଯେତେବେଳେ ପଚାରିଥିଲେ କ'ଣ ଆକ୍ସନ୍, ମୁଁ କହିଥିଲି ନିଶ୍ଚିତ ଭାବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆଜି ହାୟର ସେକେଣ୍ଡାରୀ ତରଫରୁ ସେମାନଙ୍କୁ ସୋ କଜ୍ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି, ସେ କଲେଜ ଗୁଡ଼ିକ କାହିଁକି ଆଫିଲିଏସନ୍ ୱିଥଡ୍ର ନ ହେବ ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି, ସେଥିରେ ବିଜ୍ଞାନଟାକି କାହିଁକି ୱିଥଡ୍ର ନ ହେବ, ସେଇ ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି। 21 ତାରିଖରୁ ଯେଉଁ ଫର୍ମ ଅନଲାଇନରେ ପଢ଼ିବା ପାଇଁ ଯେଉଁ ଅଛି, ସେଗୁଡ଼ିକ ମଧ୍ୟ ବନ୍ଦ କରାହେଇଛି। ଯଦି ତାଙ୍କର କାରଣ ଦର୍ଶାଅ ଯଦି ସନ୍ତୋଷଜନକ ନ ହେବ, ତାହେଲେ ତାଙ୍କର ମଧ୍ୟ ସେ କଲେଜରେ ଆଡ଼ମିସନ୍ ପ୍ରକ୍ରିୟାକୁ ବନ୍ଦ କରିଦିଆଯିବ।
ସ୍ୱାଗତ। ଆସନ୍ତା 5 ଦିନ ଯାଏଁ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ହୋଇପାରେ ପ୍ରବଳରୁ ଅତିପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତିପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 10 ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ଏହାରି ଭିତରେ ରହିଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼। ଆସନ୍ତାକାଲି ମଧ୍ୟ ମାଲକାନଗିରି, ପୁରୀ, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏନେଇ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି।
अगला 24 घंटा में मेनी प्लेसेस में हल्का से मध्यम बारिश होने का चांसेस है। Heavy to very heavy rainfall warning जो है अगला 24 घंटे के लिए, इसमें कोरापुट एंड मलकानगिरी, मलकानगिरी में ऑलरेडी बारिश हो चुका है, तो इसमें थोड़ा सा water logging low lying area में होने का चांसेस है कोरापुट, मलकानगिरी दोनों में। और यह इसमें ऑरेंज वार्निंग है दोनों डिस्ट्रिक्ट्स में, मलकानगिरी और कोरापुट में। और गजपति, गंजाम, पुरी, जगतसिंहपुर, रायगड़ा, नवरंगपुर, कंधमाल, कालाहांडी, संबलपुर, देवगढ़, ये सब डिस्ट्रिक्ट में भी हेवी रेनफॉल का चांसेस है।
ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ଅନିତା ଦାସ, ଆମର ରିପୋର୍ଟର। ଅନିତା, ଯେହେତୁ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି, ବର୍ତ୍ତମାନର ଅପଡେଟ୍ କ'ଣ? ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେଣୁ ଏହି ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ତେଣୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 10 ଜିଲ୍ଲା ପାଇଁ ରହିଛି ୟେଲୋ ୱାର୍ଣ୍ଣିଂ। ଏହାରି ଭିତରେ ରହିଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି, ବର୍ତ୍ତମାନର ଅପଡେଟ୍ ଜାଣିବାକୁ ଚାହିଁବୁ। ସମ୍ଭାବନା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ହୋଇପାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଯଦି ଦେଖିବା, 10 ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି 10 ଜିଲ୍ଲା ହେଉଛି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼। ତେବେ ଆସନ୍ତାକାଲି ମଧ୍ୟ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି 8ଟି ଜିଲ୍ଲା ହେଉଛି ମାଲକାନଗିରି, ପୁରୀ, ଜଗତସିଂହପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଏବଂ ବଲାଙ୍ଗୀର। ଅନିତା, ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି, ବର୍ତ୍ତମାନ ଅପଡେଟ୍ ଜାଣିବାକୁ ଚାହିଁବୁ ଏବଂ କ'ଣ ସତର୍କ ସୂଚନା ରହିଛି?
ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି ଏବଂ 10ଟି ଜିଲ୍ଲା ପାଇଁ ଏନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅନିତା ଦାସ। ଆପଣଙ୍କୁ ଅନେକ ଧନ୍ୟବାଦ ଅନିତା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶଙ୍ଖପଦା ଗାଁର ଜଣେ ଦିବ୍ୟାଙ୍ଗ ଯୁକ୍ତ ଦୁଇ ବିଜ୍ଞାନ ଛାତ୍ରଙ୍କ କୃତିତ୍ୱ ଉପରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଟ୍ୱିଟ୍ କରି କୃତଜ୍ଞତା ଜଣାଇଛନ୍ତି। ଦିବ୍ୟାଙ୍ଗ ଛାତ୍ର ବରଜ କୁମାର ଦାସ 84% ନମ୍ବର ରଖି କୃତକାର୍ଯ୍ୟ ହୋଇଥିବା ବେଳେ ପାଠପଢ଼ାର ସମସ୍ତ ଖର୍ଚ୍ଚ ଜିଲ୍ଲା ପ୍ରଶାସନ ତରଫରୁ ବହନ କରାଯାଇଥିଲା। ଜନ୍ମରୁ ଦିବ୍ୟାଙ୍ଗ ଥିବା ବରଜଙ୍କ ଦୃଢ଼ ମନୋବଳ ଏବଂ ଇଚ୍ଛାଶକ୍ତି ଯୋଗୁଁ ସେ ଆଜି କେନ୍ଦ୍ରାପଡ଼ା ଅଟୋନୋମସ୍ କଲେଜରେ ଯୁକ୍ତ ଦୁଇ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପାସ୍ କରିଛନ୍ତି। ପ୍ରଶାସନ ସହଯୋଗ ରହିଲେ ଆଗକୁ ଡାକ୍ତର ହେବାର ଆଶା ରଖିଛନ୍ତି ବରଜ ଏବଂ ତାଙ୍କ ପରିବାର ଲୋକେ।
ମୋର ଲକ୍ଷ୍ୟ ହେଉଛି ମେଡ଼ିକାଲ ପାଇଁ ଏବଂ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିଥିଲି ବି ଅନୁରୋଧ କରୁଛି ଯେ ଯଦି ମୋତେ କିଛି ସାହାଯ୍ୟ ପ୍ରଦାନ କରିପାରିବେ, ତାହେଲେ ମୁଁ ମେଡ଼ିକାଲ କୋଚିଂ ନେଇ ଏବଂ ଏଣ୍ଟ୍ରାନ୍ସ କ୍ଲିୟର କରିପାରିବି ନିଟ୍ରେ। ତ ମୋ ଲକ୍ଷ୍ୟ ରହୁଛି ମେଡ଼ିକାଲ।
କାଖେଇକି ନେବା ଆଣିବାକୁ ପଡ଼େ, ତାକୁ ନିୟମ ଟ୍ୟୁସନ୍ ଫ୍ୟୁସନ୍ କରାଉ। ଆଉ ତାର ନିଜେ ବି ଚେଷ୍ଟା ରଖିଛି, ଆମେ ପଢ଼ିକିରି ମୁଁ ଏତେ ବାଟ ଆଗେଇବି। ଆମର ବି ଭରସା ରହିଲା, ଯାହା ହଉ ପୁଅଟି ପାଠ ପଢ଼ି ଟିକେ ଭଲ ମଣିଷ ହେଲେ ଆମ ନାଁ ରଖିବ, କିଛି ଆମ ଦୁଃଖ ଦୂର ହେବ।
ସ୍ୱାଗତ। ଭୋଗରାଇ ନିର୍ବାଚନ ମଣ୍ଡଳୀରେ 158 କୋଟି ଟଙ୍କାର ଏକ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ମଞ୍ଜୁରୀ ମିଳିଛି। ଏହି ପ୍ରକଳ୍ପ ଦ୍ୱାରା ଅଞ୍ଚଳରେ 19ଟି ପଞ୍ଚାୟତର ଗ୍ରାମବାସୀ ଉପକୃତ ହେବେ। ଏନେଇ ଗତକାଲି ସନ୍ଧ୍ୟାରେ ବାଲେଶ୍ୱର ସର୍କିଟ ହାଉସ୍ରେ ବିଧାୟକ ଅନନ୍ତ ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ଏକ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପ୍ରକଳ୍ପକୁ ମଞ୍ଜୁରୀ ପ୍ରଦାନ କରିଥିବା କହିଛନ୍ତି ଭୋଗରାଇ ବିଧାୟକ ଶ୍ରୀ ଦାସ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଗ୍ରାମ୍ୟ ଜଳଯୋଗାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ସୁରେଶ ଚନ୍ଦ୍ର ରାଉତ, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ ଓ ବିଜେଡି ଦଳିତ ସେଲ୍ର ଜିଲ୍ଲା ସଭାପତି ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସରକାରୀ ଜମିରେ ହୋଇଥିବା ବେସରକାରୀ ସ୍କୁଲକୁ ଉଚ୍ଛେଦ କରିବାକୁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି ଗାଁ ଲୋକେ। ଅନୁଗୁଳ ଜିଲ୍ଲାର ପୋକତୁଙ୍ଗା ଗାଁ ଯେଉଁ ଜମି ପୋଲିସ ଫାଣ୍ଡି ପାଇଁ ରଖାଯାଇଥିଲା, ସେଠାରେ ବେଆଇନ ଭାବେ ଶିଶୁ ମନ୍ଦିର କରାଯାଇଛି, ତାହା ପୁଣି ସରକାରୀ ସ୍କୁଲକୁ ଲାଗି। ତୁରନ୍ତ ସେ ସ୍କୁଲକୁ ଉଚ୍ଛେଦ କରି ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉ ଓ ଗ୍ରାମ ଜମିକୁ ଗାଁର ଅନ୍ୟ ଉନ୍ନତି କାମରେ ଲଗାଯାଉ ବୋଲି ସେମାନେ ଦାବି କରିଛନ୍ତି। ପୂର୍ବରୁ ସେହି ଶିଶୁ ମନ୍ଦିରର ମାଲିକ ସ୍କୁଲକୁ ଅନ୍ୟତ୍ର ସ୍ଥାନାନ୍ତରିତ ପାଇଁ ଥାନାରେ ଚୁକ୍ତିନାମା କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ତାହା ହୋଇନଥିବାରୁ ପୁଣି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ପୋକତୁଙ୍ଗା ଗ୍ରାମବାସୀ।
ଆମେ ଚାହୁଁଛୁ ସେଠୁ ସ୍କୁଲ ନ ରହୁ।
ପାଖରେ କ'ଣ ସରକାରୀ ସ୍କୁଲ?
ଆମ ପାଖରେ ଗୋଟେ ସ୍କୁଲ, ସରକାରୀ ସ୍କୁଲ ଅଛି।
କ'ଣ ଅସୁବିଧା ହେଉଛି?
ସେ ସ୍କୁଲ ପାଇଁ ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେଉଛି, ମାନେ ପିଲା ଟିକେ କମି ଯାଉଛନ୍ତି ସେ ସ୍କୁଲରୁ।
ସରକାରୀ ଜାଗା ଉପରେ ସେ ରେଜିଷ୍ଟ୍ରେସନ ପାଇଲା କେମିତି? ଏଇଟା ହେଉଛି ପ୍ରଥମ। ସରକାରୀ ଜାଗା ଉପରେ ଗୋଟେ ବେସରକାରୀ ସ୍କୁଲ।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀର ଟାଙ୍ଗିଆ ଚୋଟରେ ମଦ୍ୟପ ସ୍ୱାମୀ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ସଦେଇପୁର ଗାଁରେ। ମୃତକ ଜଣକ ହେଲେ ସଦେଇପୁର ଗାଁର ସୁଶାନ୍ତ ସାମଲ। ପ୍ରେମ ବିବାହ କରିଥିବା ସୁଶାନ୍ତ ସ୍ତ୍ରୀ କବିତା ସାମଲକୁ ଧରି ଗାଁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ଝୁମ୍ପୁଡ଼ି ଘରେ ରହୁଥିଲେ। ଉଭୟଙ୍କର ଦୁଇଟି ଝିଅ ଥିଲେ। ସେମାନେ ତାଙ୍କର ଜେଜେ ଓ ଜେଜେମାଙ୍କ ପାଖରେ ରହୁଥିଲେ। ସୁଶାନ୍ତ ଏକ ଟ୍ରକରେ ହେଲ୍ପର ଭାବେ କାର୍ଯ୍ୟ କରୁଥିବା ବେଳେ ଦୈନିକ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ସ୍ତ୍ରୀ କବିତାଙ୍କୁ ମାଡ଼ ଗାଳି ଦେବା ସହ ନିର୍ଯାତନା ଦେଇ ଆସୁଥିଲେ।
ତେବେ ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ସହ ସୁଶାନ୍ତ କବିତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଶେଷରେ ଏଥିରେ ଅତିଷ୍ଠ ହୋଇ କବିତା ଏକ ଟାଙ୍ଗିଆରେ ସ୍ୱାମୀ ସୁଶାନ୍ତଙ୍କୁ ଆକ୍ରମଣ କରିଥିଲା।
ସେ ସ୍ୱାମୀ ସ୍ତ୍ରୀ ଭିତରେ ପ୍ରାୟ ସମୟ ଝଗଡ଼ା ଘାଣ୍ଟି ହୁଅନ୍ତି। ସ୍ତ୍ରୀ ତାର ଝଗଡ଼ା କଲେ ସ୍ୱାମୀ ତାର ଆମ ଘରକୁ ପଳାଏ। ଛୁଆ ଦୁଇଟା ବି ଆମ ଘରେ ରହନ୍ତି ଉପସ୍ଥିତ। ହେଲା କି ରାତି 2ଟା ବେଳେ ଯାଇ ତା ଶାଶୁ କହିଲା ଯେ ମୁଁ ତୁମ ପୁଅକୁ ବାଡ଼େଇ ମାରିଦେଇଛି। ସେଇଠୁ ଏତିକି କହିଲା ଭିତରେ ବୋଉ ଆମର ଡାକିଲା, ଯାଇ ଆମକୁ ସମସ୍ତଙ୍କୁ ଡାକିଲା। ଆମେ ଆଉ କାହାକୁ କିଛି ନ କହି ସରପଞ୍ଚ ଜଣେଇଲୁ। ସରପଞ୍ଚ କହିଲେ ଥାନା ପଳାଅ। ଥାନାରେ ଆସିଲା ପରେ ସାର୍ ଆସିଲେ, ଆଉ ତାକୁ ଆଣିକି ଆସିଲେ, ଖୋଲିକି ଦେଖିଲା ମରିଯାଇଛି ଆଉ।
ତାପରେ ତାଙ୍କ ପରିବାର ଲୋକ ମୋତେ ଫୋନ୍ କରିଥିଲେ। ମୁଁ କହିଲି ଥାନାରେ ଆଶ୍ରୟ ନେବାକୁ। ଆଇନ ଆଶ୍ରୟ ନେଇଥିଲା। ଥାନାବାଲା ରାତି 4ଟାରେ, 4ଟା 4:30ରେ ପହଞ୍ଚିଲେ ଏବଂ ଦେଖିଲେ ସେ ମୃତଦେହ ପଡ଼ିଛି ଏବଂ ତା ସ୍ତ୍ରୀ ଯିଏ ଆକ୍ୟୁଜ୍, ସିଏ ତାକୁ ଡକାଗଲା। ସେ କହିଲା ଯେ ମୁଁ ତୁ ମୋତେ ସବୁବେଳେ ହଇରାଣ କରେ, ମଦ ପିଇ ମୋ ବାଡ଼ାପିଟି କରେ, କିନ୍ତୁ ମୁଁ କାଲି ମୋତେ ରୋଷେଇ କଲା ମୋତେ।
ତାଲା ବନ୍ଦ ପାଇଁ ଜୀବିକା ବନ୍ଦ। ଏହାର ପ୍ରମାଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ମୂର୍ତ୍ତି କାରିଗରମାନେ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ନା ଏମାନଙ୍କ ପାଖକୁ ଆସୁଛି ମୂର୍ତ୍ତିର ବରାଦ, ନା ମୂର୍ତ୍ତି ବିକ୍ରିବଟା ହେଉଛି। କରୋନା ପାଇଁ ସାର୍ବଜନୀନ ପୂଜା ବନ୍ଦ କରାଯାଇଥିବାରୁ ଏହାର ମୂଲ୍ୟ ଦେବାକୁ ପଡୁଛି କାରିଗରଙ୍କୁ। ଏଭଳି ସ୍ଥିତିରେ ଜୀବନ ଜୀବିକାକୁ ନେଇ ଏମାନେ ପଡ଼ିଛନ୍ତି ଚିନ୍ତାରେ।
ନା ଲାଗୁଛି ଗହଳି, ନା ବିକ୍ରି ହେଉଛି ମୂର୍ତ୍ତି। ପାର୍ବଣ ଋତୁରେ ମୂର୍ତ୍ତି ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରୁଥିବା କାରିଗର ଓ ବ୍ୟବସାୟୀମାନେ ଏନେଇ ଚିନ୍ତାରେ ପଡ଼ିଛନ୍ତି। କୋଭିଡ ଯେମିତି ଏମାନଙ୍କ ଜୀବିକା ଛଡ଼ାଇ ନେବାକୁ ବସିଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବଜାରର ଦୃଶ୍ୟ, ଯେଉଁଠି ପାର୍ବଣ ଋତୁର ଆଗମନରେ ହଜାର ହଜାର ଲୋକ ମୂର୍ତ୍ତି କିଣିବାକୁ ଗହଳି ଲଗାନ୍ତି। ହେଲେ ଆଜି ବଜାର ଖାଁ ଖାଁ। ପୂଜା ସାମଗ୍ରୀ ଦୋକାନ ଖାଲି ପଡ଼ିଥିବା ବେଳେ 6 ମାସ ହେବ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ।
ଆମର ବୃତ୍ତି ହେଲା ଏଇ ଯେଉଁ ଗଣେଶ ପୂଜା ହେଉ କିମ୍ବା ସରସ୍ୱତୀ ପୂଜା ହେଉ କିମ୍ବା ଲକ୍ଷ୍ମୀ ପୂଜା ହେଉ, ଯେକୌଣସି ପୂଜା ହେଉ, ପର୍ବ ହେଉ, ଏଇସବୁ ଜିନିଷ ଆମେ ଆଣିକି କୁମ୍ଭାର ସାହିରୁ ଆଣିକି ଆମେ ବ୍ୟବସାୟ ପତ୍ର କରୁ। ତେଣୁକରି ଏଇ ବଜାର ମାର୍କେଟ ବନ୍ଦ ହେବା ହେତୁ ଆମ ବ୍ୟବସାୟ ଉପରେ ପୁରା ବାଧା ହେଇଛି। ଆମେ ମଧ୍ୟସ୍ଥି ଲୋକ। ଏଇ ଯେଉଁ ବନ୍ଦ ବାନ୍ଦରେ ଆମ ପାଇଁ ତ କୌଣସି ବିଚାର କିଏ କରୁନାହାନ୍ତି, କେହି ତ ଆମ କଥା ବୁଝୁନାହାନ୍ତି, କିଛି କରୁନାହାନ୍ତି। ଆମେ ବଞ୍ଚିବୁ ନା ମରିବୁ?
କରୋନା ଇଏରେ ଆମର ବେପାର ଆଉ ଇଏ ନାହିଁ। ଆଗ ପରି ବେପାର ଯାହା ହେଉଥିଲା ଆଉ ବେପାର ନାହିଁ। ତାପରେ ଲୋକମାନେ ଯେଉଁ ଗାଡ଼ି ଆସନ୍ତି ବାହାରୁ ଲୋକ, ବାହାର ଗାଡ଼ି ମଟର ସବୁ ବନ୍ଦ ହେବା ପରେ ଆଉ କିଏ ଲୋକ ବଜାର ଆସିବା ପରେ ଆଉ ଡର ତାଙ୍କୁ ହେଇଯାଇଛି। ବେପାର ଆଉ ନାହିଁ। ଖାଲି ନାଁରେ ଦୋକାନ ଖୋଲିକି ବସିବା ପରେ ଆଉ ଡରରେ ଶନିବାର ରବିବାର ବନ୍ଦ ହେବା ପରେ ଆଉ ବେପାର ଆଉ କିଛି ଇଏ ହେଉନି।
ପାର୍ବଣ ଋତୁ ଆସିଲେ ମୂର୍ତ୍ତିର ଚାହିଦା ବଢ଼ିଥାଏ। ଗ୍ରାହକଙ୍କ ଚାହିଦାକୁ ଦେଖି ବ୍ୟବସାୟୀ ବି ବେଶ୍ ଦୁଇ ପଇସା ଲାଭ ପାଆନ୍ତି। ହେଲେ କରୋନା ସ୍ଥିତି ସବୁକିଛି ଠପ୍ କରିଦେଇଛି। ବେପାର ବନ୍ଦ ଥିବାବେଳେ କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ବ୍ୟବସାୟୀ।
ଗୋଟେ ଏବେ ମହାମାରୀ ବ୍ୟାପିଛି, ଯାହାଦ୍ୱାରା କି 6 ମାସ ହେଲାଣି ବେପାର ଠପ୍। ଆଉ ଆମର ହେଉଛି ମୁଖ୍ୟ ହେଉଛି ବ୍ୟବସାୟ ଆମ ଜାତିରେ। ଆଉ ଆଜି ଗଣେଶ ପୂଜା ବନ୍ଦ ହେଲା, ଦୁର୍ଗା ପୂଜା ବନ୍ଦ ହେବାର ଅଛି, ଭାଲୁକୁଣି ପୂଜା ମାନେ ରବିବାର ଦିନ ହେବା କଥା, ଯେଉଁ ଝିଅମାନଙ୍କର ପୂଜା, ସେ ବି ମଧ୍ୟ ମାନ୍ଦା ପଡ଼ିଯାଇଛି। ଆଉ ବେପାର କାହାର ହେଉନି। ସରକାର ତରଫରୁ କୌଣସି ସାହାଯ୍ୟ ମିଳୁନି। ସେଥିପାଇଁ ସମସ୍ତେ ବ୍ୟବସାୟ ଅବସ୍ଥା ଖରାପ। ସେମାନେ ଏବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଉଛନ୍ତି।
ଲକ୍ଷ ଲକ୍ଷ କାରିଗରଙ୍କ ଜୀବିକା ଉପରେ ପ୍ରଶ୍ନଚିହ୍ନ ଲଗାଇ ଦେଇଛି କରୋନା। ସ୍ଥିତି କେବେ ସୁଧୁରିବ ତାକୁ ଏମାନେ ଅପେକ୍ଷା କରି ବସିଛନ୍ତି। ଖୋର୍ଦ୍ଧାରୁ ବିଶ୍ୱଜିତ ସାମନ୍ତରାୟଙ୍କ ରିପୋର୍ଟ, MBC news.
ସମୟ ସରିଛି, ଜିଲ୍ଲା ଖବରକୁ ଏଇଠି ରଖିବା। ନମସ୍କାର।